ତମେ ଏ କଥା କେମିତି କହିପାରୁଛ? ହଁ, ତମକୁ କିଏ କହିଲା? କିଏ କହିଲା କି ମୁଁ ତମ ବିଷୟରେ ଭଲ ଚିନ୍ତା କରେନି?
କିଏ କାହିଁ କହିବ? ମୁଁ କ'ଣ ତମକୁ ଜାଣିନି? ତମେ
ନା, ତୁମେ ଭୁଲ ଜାଣିଛ। ମୁଁ ତମ ବିଷୟରେ ଭଲ ଚିନ୍ତା କରେ ଆଉ ତମକୁ ପସନ୍ଦ ବି କରେ। ମତେ ଗୋଟେ କଥା କହିଲ, ମୋ ଉପରେ ରାଗ ସୁଝେଇକି ତମକୁ କ'ଣଟା ମିଳିବ? ହଁ, thank you, congratulations, ଘର ଲୋକଙ୍କ ପ୍ରଶଂସା, ଏସବୁ ତମକୁ ତ ମିଳିପାରିଥାନ୍ତା ନା?
କେମିତି ମିଳିଥାନ୍ତା? ହଁ, ମୋ ପାଖରେ ତ ତମ ଭଳିଆ ବୁଦ୍ଧି କି ସାହସ ନାହିଁ ନା।
କାହିଁକି ନାହିଁ? ହଁ, ଏଇଟା ହିଁ ତ ସବୁଠୁ ବଡ଼ ପ୍ରଶ୍ନ। ତମକୁ କାହିଁ ଏତେ ଡର ଲାଗୁଛି ମତେ ଟିକେ କହିଲ?
କାହିଁକି ନା ମୁଁ ଆରମ୍ଭରୁ ହିଁ ସେମିତି ହେଲା।
ଓ, ମୁଁ ଜାଣିଛି ତୁମେ ଆରମ୍ଭରୁ ଏମିତି, ହେଲେ କ'ଣ ଲେଖା ହେଇଛି କୋଉଠି କି ସାରା ଜୀବନ ତୁମେ ଏମିତି ହିଁ ରହିବ? ହଁ, କହୁନ ଟିକେ। ଦେଖ, ତୁମେ ଆଜି ଯାକେ ଡରି ଡରିକି ରହିଛ କି ନାହିଁ? କିନ୍ତୁ କ'ଣଟା ଲାଭ ହେଲା? କ'ଣଟା ଲାଭ ହେଲା ମତେ ଟିକେ କହିଲ? ଏମିତି ଡରିକି ପରିସ୍ଥିତିରୁ ଖସିଗଲେ କ'ଣ କିଛି ଲାଭ ହବ? କିଛି ହବନି। ତମେ ଆଜି ବି ଡରୁଛ। ଏତେ ବର୍ଷ ହେଲାଣି ତମେ ସେ ଭୂତ ଜେଜେମାଠୁ ଡରିକି ଖସିକି ପଳଉଛ, ହେଲେ ତମ ଡରଟା କମିଲା? ଜମା କମିନି। ଆଉ ହଁ, ସେ ଭୂତ ଜେଜେମା କ'ଣ ତମକୁ ହଇରାଣ କରିବା ବନ୍ଦ କରିଦେଲେ? କହିଲ ଟିକେ। ନା ନା, କୁହ ମତେ। ଅଭିବାବୁ, ଗୋଟେ କଥା ମନେ ରଖିବ, ପରିସ୍ଥିତିକୁ ଡରି ଖସିଯିବାକୁ ଚେଷ୍ଟା କଲେ ତମ ଡର କମିବନି, ବରଂ ପରିସ୍ଥିତିକୁ ସାମ୍ନା କଲେ ତମ ଡର କମିବ ଆଉ ନିଜ ଉପରେ ବିଶ୍ୱାସ ବଢ଼ିବ, ଆଉ ସେଇ ବିଶ୍ୱାସ ଆମକୁ ସାହସ ଦିଏ। ତମେ ଏତେ ଦିନ ଡରି ଡରିକି ରହିଲ, ଏବେ ଟିକେ ସାହସ ଦେଖାଅ। ଆଜି ଯଦି ତମେ ଟିକେ ସାହସ ଦେଖେଇ ଦେଇଥାନ୍ତ ତ ଘର ଲୋକଙ୍କ ଠାରୁ ତମକୁ ଏତେ ଜିନିଷ ଶୁଣିବାକୁ ପଡ଼ିନଥାନ୍ତା।
ଗାଳି ମତେ ଶୁଣିବାକୁ ପଡୁଛି ସେ କଥା ମୁଁ ବୁଝିବି, ତମର ସେଥିରେ କ'ଣ ଅଛି?
ତମେ ଗାଳି ଶୁଣିଲେ ମତେ ବି କଷ୍ଟ ହୁଏ। ବଡ଼ ବାପା ଯାହା ବି କଲେ ଜମା ବି ଠିକ୍ କଲେନି। ମତେ ତମକୁ ତଳେ ଦେଖିକି ଜମା ବି ଭଲ ଲାଗିଲାନି।
ଜମା ବି ନୁହଁ। ତମକୁ ଯଦି ସତରେ ଖରାପ ଲାଗିଥାନ୍ତା ନା, ତମେ ତ ଏଇଠି ଆସିକି ଏତେ କଥା ଶୁଣେଇ ନଥାନ୍ତ।
ମୁଁ ଶୁଣେଇଲି? ହଁ।
ହଁ, ସେତେବେଳେ ତୁମେ ମୋତେ 8 ଥର କହିସାରିଲଣି ମୁଁ ଗୋଟେ ଡରୁଆ ବୋଲି, ଆଉ 4 ଥର କହିସାରିଲଣି ମୋ ଭିତରେ ସାହସ ନାହିଁ। ଆଉ କେତେ ଥର କହିବ?
ଆଚ୍ଛା, ତାହେଲେ ତମେ ଏସବୁ ଗଣୁଥିଲ? ହଁ।
ହଁ ହଁ, ମୁଁ ଗଣୁଥିଲି। ଗୋଟେ କଥା ଜାଣିଛ, ତମେ ହେଲ ବଡ଼ ବାପା ଆଉ ମଝିଆ ବାପାଙ୍କ ଟିମ୍ ଲୋକ। ସେମାନେ ମୋତେ ଡାଇରେକ୍ଟଲି ଡରୁଆ ବୋଲି କହୁଛନ୍ତି, ତମେ ବି ସେମ୍ କଥା ହିଁ କହୁଛ। ବାସ୍ ଫରକ ଖାଲି ଏତିକି, ତମେ ସେମ୍ କଥାଟା ବୁଲେଇ ବଙ୍କେଇ କହୁଛ। ସତ କଥାଟା ହେଲା, ତମେ ମୋ ବିଷୟରେ କେବେ କିଛି ଭଲ ଚିନ୍ତା କରିନ କି ମୋତେ କେବେ ପସନ୍ଦ ତ କରିନ।
ତମେ ଏଇ କଥା କେମିତି କହିପାରୁଛ? ହଁ, ତମକୁ କିଏ କହିଲା? କିଏ କହିଲା କି ମୁଁ ତମ ବିଷୟରେ ଭଲ ଚିନ୍ତା କରେନି?
କିଏ କାହିଁ କହିବ? ମୁଁ କ'ଣ ତମକୁ ଜାଣିନି? ତମେ
ନା, ତୁମେ ଭୁଲ ଜାଣିଛ। ମୁଁ ତମ ବିଷୟରେ ଭଲ ଚିନ୍ତା କରେ ଆଉ ତମକୁ ପସନ୍ଦ ବି କରେ।
ଥାଉ, ତମେ କିଛି ବି କହିବା ଦରକାର ନାହିଁ। ମୁଁ ଠିକ୍ ଜାଣିଛି ମୁଁ ଗୋଟେ ଡରୁଆ ବୋଲି ତମେ ମୋର ଜମା ବି କେୟାର କରନି।
ହେ ଭଗବାନ, ମୁଁ ଆଙ୍କୁ କେମିତି ବୁଝେଇବି ଯେ ପଞ୍ଚମ ଶ୍ରେଣୀର ପିଲା ଭଳିଆ ମୁହଁ ଫୁଲେଇକି ପଳେଇଲେ। ଗଣୁ, ମୁଁ ଆଙ୍କୁ କେମିତି ବୁଝେଇବି ଯେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।